ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ କ୍ରମରେ ଆଜି ପଢ଼ିବା ରୀତି ସାହିତ୍ୟର ବର୍ଣ୍ଣନା ଚାତୁରୀ। ରୀତି ସାହିତ୍ୟ ହେଉଛି ଏକ ବର୍ଣ୍ଣନାଧର୍ମୀ ସାହିତ୍ୟ। ଏହା ହେଉଛି ତାର ବିଶେଷତ୍ୱ। ଅନ୍ୟ ସାହିତ୍ୟଠାରୁ ରୀତି ସାହିତ୍ୟରେ ବର୍ଣ୍ଣନାଧର୍ମିତା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଓଡ଼ିଆ ରୀତି ସାହିତ୍ୟ କାହିଁକି, ସମଗ୍ର ଭାରତୀୟ ରୀତି ସାହିତ୍ୟ ମଧ୍ୟ ବର୍ଣ୍ଣନାଧର୍ମୀ ବୋଲି ଗବେଷକମାନେ ମତ ଦିଅନ୍ତି। ସଂସ୍କୃତ ସାହିତ୍ୟର କାବ୍ୟାଦର୍ଶର ପ୍ରଭାବରେ ଓଡ଼ିଆ ରୀତି ସାହିତ୍ୟର ସୃଷ୍ଟି ଆରମ୍ଭରୁ ମୁଁ କହିଛି। ତେଣୁ ବର୍ଣ୍ଣନା ଚାତୁରୀ କାବ୍ୟଗୁଡ଼ିକର ଗୋଟେ ଅନ୍ୟତମ ଅଙ୍ଗ ଭାବରେ ପ୍ରତୀୟମାନ। ଏହା ହେଉଛି ତାର ଆଙ୍ଗିକ ବିଭବ। ଯେଉଁ କବି ବର୍ଣ୍ଣନା କ୍ଷେତ୍ରରେ ଯେତେ ଦକ୍ଷ, ସେ ସେତିକି ପରିମାଣରେ ଶ୍ରେଷ୍ଠ ହୋଇପାରିଛନ୍ତି। ତେବେ ମଧ୍ୟଯୁଗୀୟ ସାହିତ୍ୟ ଦେଖିଲେ ମନେ ହୁଏ ଯେ ରୀତିକବିଗଣ ବିଶେଷତଃ ପ୍ରକୃତିର ପୂଜାରୀ ଅଟନ୍ତି। ସେମାନେ ପ୍ରକୃତିଠାରୁ ଗୁରୁ, ସଖୀ ଏସବୁ ଭାବକୁ ନିଜେ ଅନୁଭବ କରିଛନ୍ତି। ପ୍ରକୃତିର ଯେଉଁ ଆନ୍ତଃ ସୌନ୍ଦର୍ଯ୍ୟ ରହିଛି, ତାକୁ ବର୍ଣ୍ଣନା କରିବା, ବାହ୍ୟ ରୂପ ବର୍ଣ୍ଣନା କରିବା, ଏହା ହେଉଛି ତାଙ୍କର ରଚନାର ଗୋଟେ ବିଶେଷତ୍ୱ। ତେବେ ପ୍ରକୃତି ସହିତ ନାୟକ ନାୟିକା, ଗୁଣ, ରୂପ ତଥା ସାମଗ୍ରିକ ସୌନ୍ଦର୍ଯ୍ୟର ବର୍ଣ୍ଣନା ଚାତୁରୀ ମଧ୍ୟରେ ରୀତିକାବ୍ୟର ଆଙ୍ଗିକ ସୌନ୍ଦର୍ଯ୍ୟ ସ୍ଥାନେ ସ୍ଥାନେ ଗୌଣ ମଧ୍ୟ ମନେ ହୁଏ। ବର୍ଣ୍ଣନାର ଚମତ୍କାରିତା ମଧ୍ୟରେ କବିର କଳ୍ପନା, ସୌନ୍ଦର୍ଯ୍ୟବୋଧ ଏବଂ ଦୃଷ୍ଟିଭଙ୍ଗୀ ସାକାର ରୂପ ଗ୍ରହଣ କରେ। ରୀତି ସାହିତ୍ୟର ପ୍ରକୃତି ସମ୍ପର୍କରେ ବହୁ ଗବେଷକ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି। ତା ଭିତରୁ ଆମେ ଗୋଟିଏ ଉଦ୍ଧାର କରିବା। ଆଶୁତୋଷ ପଟ୍ଟନାୟକ ସେ ବିଷୟରେ ମତ ଦେଇ କହନ୍ତି ଯେ ଏକଥା ସତ୍ୟ ଯେ ରୀତିଯୁଗୀୟ କବିମାନଙ୍କର ଦୃଷ୍ଟି ବେଶୀ ନିବଦ୍ଧ ଥିଲା ନାରୀ ରୂପରେ, ନାରୀ ରୂପର ଉପବନରେ। ନାରୀ ହିଁ ସୃଷ୍ଟିର ଶ୍ରେଷ୍ଠ ସୌନ୍ଦର୍ଯ୍ୟ ସାମଗ୍ରୀ ବୋଲି ସେମାନଙ୍କର ହୃଦବୋଧ ହେଉଥିଲା। କେବଳ ସୌନ୍ଦର୍ଯ୍ୟର ସାମଗ୍ରୀ ନୁହେଁ, ସୌନ୍ଦର୍ଯ୍ୟର ସାମ୍ରାଜ୍ଞୀ ଏହି ନାରୀ ଥିଲା ମଧ୍ୟଯୁଗୀୟ କବିକୁଳର ସମସ୍ତ ରସ ରହସ୍ୟର ଆଧାର। ମଧ୍ୟଯୁଗୀୟ କବିବୃନ୍ଦଙ୍କର ଚିରବନ୍ଧ୍ୟା ଏ ନାରୀର ଅଙ୍ଗେ ଅଙ୍ଗେ ପ୍ରାକୃତିକ ରୂପ ସମ୍ଭାର ଯେପରି ଅଜାଡ଼ି ହେଇ ପଡ଼ିଥିଲା, ତେଣୁ ସେଇ ଯୁଗର କବିମାନେ ଗୋଟିଏ ଦୃଷ୍ଟି ସୃଷ୍ଟିର ଶ୍ରେଷ୍ଠ ସୌନ୍ଦର୍ଯ୍ୟ ପ୍ରତିଭ ପ୍ରକୃତି ଉପରେ ପଡ଼ିଥିଲା। ତେବେ ନାରୀର ରୂପ ବର୍ଣ୍ଣନାରେ ଏହି କବିଗଣ ପ୍ରକୃତି ଆଡ଼କୁ ସତୃଷ୍ଣ ନୟନରେ ଚାହୁଁଥିଲେ, କାରଣ ସେମାନେ ଉପାଦାନ ପାଉଥିଲେ ପ୍ରକୃତିରୁ। ପ୍ରକୃତି ମଧ୍ୟ ସେମାନଙ୍କ ଆଗରେ ଅଜସ୍ର ଉପମା ଢାଳି ଦେଇଛି। ନାରୀ ରୂପ ନିକଟରେ ଉପମାର ପରାଜୟ ହେଇଛି। ସୁତରାଂ ଏଇ ଯୁଗର କବିମାନେ ପ୍ରକୃତି ବର୍ଣ୍ଣନା ଏକ ଉପଲକ୍ଷ୍ୟ ମାତ୍ର, ଲକ୍ଷ୍ୟ ହେଉଛି ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା। ନାରୀର ପ୍ରତ୍ୟେକଟି ଅଙ୍ଗକୁ ପ୍ରକୃତିର ବିଭିନ୍ନ ଜିନିଷ ସହିତ ତୁଳନା କରିବା ବା ଉପମା ମାଧ୍ୟମରେ ପ୍ରକାଶ କରିବା, ଏଇଟା ହେଉଛି କବିମାନଙ୍କର ଗୋଟେ ବିଶେଷତ୍ୱ। ତେଣୁ ସବୁ କାବ୍ୟରେ ପ୍ରକୃତିର ଚାରୁଚିତ୍ର ନିତାନ୍ତ ଭାବରେ ଦେଖିବାକୁ ମିଳିଛି, ବର୍ଣ୍ଣନା ତାର ହେଇଛି। ଆଉ ଯେଉଁଥିରେ ପ୍ରକୃତି ବର୍ଣ୍ଣନା ରହିଛି, ସେ କାବ୍ୟ ନିଶ୍ଚିତ ଭାବରେ ହୃଦୟ ଏବଂ ଆକର୍ଷଣୀୟ ମଧ୍ୟ ହେଇଛି। ସୌନ୍ଦର୍ଯ୍ୟ ଶାସ୍ତ୍ରବିଦ୍ଗଣ ରୂପକୁ ସ୍ୱରୂପ ଏବଂ କୁରୂପ, ରୂପକୁ ସୁରୂପ ଏବଂ କୁରୂପ ଏଇଭଳି ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ସେମାନଙ୍କ ମତରେ ସୁଖାନୁଭୂତିର ଉତ୍ପତ୍ତି ଯେଉଁଥିରୁ ହୋଇଥାଏ, ତାହା ହେଉଛି ସୁରୂପ। ଯେଉଁଠାରେ ଏହାର ଅଭାବ ପରିଲକ୍ଷିତ ହୁଏ, ତାହା ହେଉଛି କୁରୂପ। ତେବେ ରୀତିକାବ୍ୟରେ ନାରୀ ଓ ପୁରୁଷ ରୂପ ବର୍ଣ୍ଣନାରେ କବି ନିଜର କୁଶଳତା ପ୍ରଦର୍ଶନ କରିଥିଲେ ହେଁ ଅଧିକ ଗୁରୁତ୍ୱ ଦେଇଛନ୍ତି ନାରୀର ବର୍ଣ୍ଣନାରେ। କାବ୍ୟଗୁଡ଼ିକରେ ପ୍ରାୟତଃ ନାରୀର ସର୍ବାଙ୍ଗ ବର୍ଣ୍ଣନା ଅଧିକାଂଶ ବର୍ଣ୍ଣନାରେ ଅଧିକାଂଶ ଛାନ୍ଦକୁ ସେମାନେ ବ୍ୟବହାର କରିଥାନ୍ତି। ଏହି କାବ୍ୟରେ ନାରୀର ରୂପ ବର୍ଣ୍ଣନା କରିବାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ସଂଶ୍ଳିଷ୍ଟ, ବିଶ୍ଳିଷ୍ଟ। ଯେଉଁ ରୂପ ବର୍ଣ୍ଣନାରେ କବି ନାରୀର ବିଭିନ୍ନ ଅଙ୍ଗ ଓ ସୁଷମାର ଏକ ସମ୍ମିଶ୍ରିତ ରୂପ ପ୍ରଦାନ କରିଥାନ୍ତି, ତାହା ହେଲା ସଂଶ୍ଳିଷ୍ଟ। ଆଉ ଯେଉଁ ରୂପ ବର୍ଣ୍ଣନାରେ ପ୍ରତ୍ୟେକ ଅଙ୍ଗର ପୃଥକ ପୃଥକ ବର୍ଣ୍ଣନା କରାଯାଇଥାଏ, ତାହା ହେଲା ବିଶ୍ଳିଷ୍ଟ, ମାନେ ବିଶ୍ଳେଷଣରୁ ପ୍ରକୃତରେ ବିଶ୍ଳିଷ୍ଟ ଶବ୍ଦ ଆସିଛି। ଓଡ଼ିଆ ରୀତିକାବ୍ୟରେ ନାରୀମାନଙ୍କର ଯେଉଁ ବର୍ଣ୍ଣନା ନଖଶିଖ ତଥା ସାମଗ୍ରିକ ଭାବରେ କରାଯାଇଥାଏ। କବି ନାୟିକାର ନଖଶିଖ ବର୍ଣ୍ଣନା କରିବା ସହିତ କେତେକ ଅଙ୍ଗର ମଧ୍ୟ ବିସ୍ତୃତ ବର୍ଣ୍ଣନା କରିଥାନ୍ତି। କେତେବେଳେ ସଂକ୍ଷେପରେ ମଧ୍ୟ ତାର ପରିପ୍ରକାଶ ଘଟିଥାଏ। ଗୋଟିଏ ଗୋଟିଏ ଅଙ୍ଗ ବର୍ଣ୍ଣନାରେ ବହୁ ଛାନ୍ଦ ବ୍ୟୟିତ ହୋଇଥିବା ମଧ୍ୟ ଦେଖାଯାଏ। ତେବେ ବର୍ଣ୍ଣନା ପରିପ୍ରେକ୍ଷୀରେ ଆମେ ଦେଖିବା ନାରୀର ଯେଉଁ ବର୍ଣ୍ଣନା କରାଯାଇଛି, ନଖଶିଖ ବର୍ଣ୍ଣନା, ନାରୀର ବିଭିନ୍ନ ଅଙ୍ଗର ବର୍ଣ୍ଣନା, ସୌନ୍ଦର୍ଯ୍ୟ ଅଙ୍ଗର ସୌନ୍ଦର୍ଯ୍ୟର ବର୍ଣ୍ଣନା, ଆଉ ବହୁତ ଉପମାନର ପ୍ରୟୋଗ ମଧ୍ୟ ସେ କରିଛନ୍ତି ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। କେଶ ବର୍ଣ୍ଣନାରେ ଦେଖିବା, ପ୍ରଥମେ ନାୟିକାର କେଶ ବର୍ଣ୍ଣନା ସମୟରେ କବି ବହୁ ଗୁଡ଼ିଏ ଉପମାନ ମାନେ ଉପମାନ ସଂଯୋଜିତ କରିଛନ୍ତି, ଯେମିତିକି ମୁକ୍ତ କେଶ, ବେଣୀ। ଯେମିତି ସୁଭଦ୍ରା ପରିଣୟରେ ମୁକ୍ତ କେଶ ଉପରେ ସେ ଲେଖିଛନ୍ତି, ସଜଳ ଜଳଧର ଉଚ୍ଚଙ୍ଗ ବୃତ୍ତଙ୍ଗ ମାଳ କାଳିନ୍ଦୀ ଜଳ ବରହି ପୁଚ୍ଛ ଚାମର ନୀଳମଣି ସକାଶୀ ସକେଶୀକୁ ସକେଶୀ ଯେ। ଏଇଟା ହେଲା ମୁକ୍ତ କେଶ ଉପରେ। ପରିମଳା କାବ୍ୟରେ ମଧ୍ୟ ବର୍ଣ୍ଣନା ଅଛି, ନବ ନୀଳଘନ ସମ କୁଟିଳ କୁନ୍ତଳ। କୋଟି ବ୍ରହ୍ମାଣ୍ଡ ସୁନ୍ଦର ମଧ୍ୟ ବର୍ଣ୍ଣନା ଅଛି। ହଂସଜା ବିଚି କେଶୀ ରୀତିଯୁଗୀୟ କାବ୍ୟରେ ନାୟିକାର ମୁକ୍ତକେଶକୁ ଜଳଧର, କଜ୍ୱଳ, ଭୃଙ୍ଗ, ତମାଳ, କାଳନ୍ଦୀ ଜଳ, ମୟୂର ପୁଚ୍ଛ ଇତ୍ୟାଦି ଭାବରେ ବର୍ଣ୍ଣନା କରାଯାଇଛି। ସେମିତି ବେଣୀକୁ କେତୁ, କାଳନ୍ଦୀ ଜଳର କୁଟିଳତା, ଭ୍ରମର ଶ୍ରେଣୀ, ସର୍ବରୀ, କୃଷ୍ଣ ସର୍ପଣୀ ଭାବରେ କବି ବର୍ଣ୍ଣନା କରିଛନ୍ତି। ତେଣୁ ଯେଉଁ କେଶ ବର୍ଣ୍ଣନାରେ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆସିଲା ଆର୍ଦ୍ର କେଶ। ଆର୍ଦ୍ର କେଶରେ ହେଉଛି ନାୟିକାର ଆର୍ଦ୍ର କେଶକୁ ଦେଖିକିରି ମୋତି ଗୁମ୍ଫିତ, ନୀଳ ଚାମର, ଇନ୍ଦ୍ର ନୀଳମଣି ଚାମର, ତୁଷାର ବୃଷ୍ଟି ଏହା ସହିତ ତୁଳନା କରାଯାଇଛି। ପ୍ରେମାଲୋଚନା କାବ୍ୟରେ କବି ଲେଖିଛନ୍ତି ଆଉ ଚନ୍ଦ୍ରକଳା କାବ୍ୟରେ ମଧ୍ୟ ଲେଖିଛନ୍ତି। ସେମିତି ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଅଛି କବିତା, ଯେଉଁଟାକି ଆର୍ଦ୍ରକେଶ ବର୍ଣ୍ଣନା ସେଥିରେ କରାଯାଇଛି। ତାପରେ ଆସିଲା ଅଳକ। ନାୟିକାର ଚୂର୍ଣ୍ଣକୁନ୍ତଳ ବା ଅଳକର ଶୋଭନୀୟ ବର୍ଣ୍ଣନା ଦେଖିବାକୁ ମିଳେ। ତମାଳ ଅଙ୍କୁର, ବାଳ ଆଳି, ଶିଶୁ ଭୃଙ୍ଗପନ୍ତି, ଇନ୍ଦ୍ରନୀଳମଣି ମାଳା, ଚାରୁମର୍କତ ରେଖା ରୂପେ କବି ଏହାକୁ ତୁଳନା କରିଛନ୍ତି। ରସକଲ୍ଲୋଳ କାବ୍ୟର ବର୍ଣ୍ଣନା ହେଇଛି, ଲାବଣ୍ୟବତୀ ମଧ୍ୟ ବର୍ଣ୍ଣନା ହେଇଛି। ତାପରେ ଦେଖିବା ମୁଖ ବର୍ଣ୍ଣନା। ରୀତି କବିଗଣ ନାୟିକାର ମୁଖ ବର୍ଣ୍ଣନା କଲାବେଳେ ବହୁ ସମୟରେ ଉପମାର ବ୍ୟବହାର କରିଥାନ୍ତି। ଆକାଶର ପୂର୍ଣ୍ଣମୀ ତିଥିର ଚନ୍ଦ୍ରର ସୌନ୍ଦର୍ଯ୍ୟ, ପଦ୍ମଫୁଲର ସୌନ୍ଦର୍ଯ୍ୟ ନାୟିକା ମୁଖରେ ରହିଥିବା କବି ବର୍ଣ୍ଣନା କରିଛନ୍ତି। ମାନେ ମୁଖ ବର୍ଣ୍ଣନା କଲାବେଳେ ସେ ପୂର୍ଣ୍ଣମୀ ତିଥିର ଚାନ୍ଦ ଆଉ ପଦ୍ମଫୁଲକୁ ନାୟିକାର ମୁଖ ସହିତ ତୁଳନା କରିଛନ୍ତି। ପ୍ରେମ ଚିନ୍ତାମଣି କାବ୍ୟରେ, ପ୍ରେମ ସୁଧାନିଧି କାବ୍ୟରେ, କଳ୍ପଲତା କାବ୍ୟରେ, ସୁଭଦ୍ରା ପରିଣୟ କାବ୍ୟରେ ଏଇଭଳି ଉପମା ବ୍ୟବହୃତ ହୋଇଥିବା ଦେଖିବାକୁ ମିଳେ। ତାପରେ ସୀମନ୍ତ। ସୀମନ୍ତ କାବ୍ୟରେ ସୀମନ୍ତର ବର୍ଣ୍ଣନା କରିବାକୁ କବିଗଣ କେବେ ଭୁଲି ନାହାନ୍ତି, କାରଣ ଅନ୍ୟ ତୁଳନାରେ ଏହାର ବର୍ଣ୍ଣନା ସ୍ୱଳ୍ପ, କିନ୍ତୁ ସୀମନ୍ତର ବର୍ଣ୍ଣନା କାବ୍ୟ ନାୟିକାର ଯଥାର୍ଥ ଶୋଭା ପ୍ରକାଶନରେ ସାହାଯ୍ୟ କରିଥାଏ। ସେମିତି ନୟନ, ସମ୍ପୂର୍ଣ୍ଣ ମୁଖ ଭିତରେ ଆଖିର ଗୁରୁତ୍ୱ, ଆଖି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅଂଶ ମଣିଷର ମନର ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ନାରୀର ଏବଂ ମୁଖମଣ୍ଡଳର କୌଣସି ସୌନ୍ଦର୍ଯ୍ୟ ବର୍ଣ୍ଣନା କଲାବେଳେ ତାର ବୃଦ୍ଧି କରିବା ପାଇଁ ବିଶେଷ ସହାୟକ ମଧ୍ୟ ହେଇଥାଏ ଉପମା। ଏ ସମ୍ବନ୍ଧରେ ମତ ପ୍ରଦାନ କରି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି ଯେ ମୁଖ ସୌନ୍ଦର୍ଯ୍ୟ ପରିପ୍ରକାଶନରେ ନୟନର ବିଶେଷ ଭୂମିକା ରହିଛି। ତାପରେ ନେତ୍ରର ଯେଉଁ ବର୍ଣ୍ଣବୈଭବ ବର୍ଣ୍ଣନା କଲାବେଳେ ସେଥିରେ ବଜ୍ରଭଙ୍ଗୀ, ଚଳଚଞ୍ଚଳତା, ତାହା କେମିତି ନାରୀର ସୁନ୍ଦରତାକୁ ଆକର୍ଷଣୀୟ କରିଥାଏ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ପିଲାମାନେ ଦେଖ, ବର୍ଣ୍ଣନା ଚାତୁରୀରେ ଆର୍ଦ୍ରକେଶକୁ କ'ଣ କ'ଣ କୁହାଯାଇଛି, କାହା ସହିତ ତୁଳନା କରାଯାଇଛି, ଅଳକକୁ କାହା ସହିତ ତୁଳନା କରାଯାଇଛି, ନୟନକୁ କେମିତି ବର୍ଣ୍ଣନା କରାଯାଇଛି, ସେଇ ନାମ ଗୁଡ଼ିକ ମନେ ରଖିବ। କାରଣ ସେତିକି ଲେଖିଲେ, ଏତେ ବିରାଟ ବଡ଼ ରଚନା କରିବା ଅପେକ୍ଷା ସେତିକି ଖାଲି ଲେଖିଦେଲେ, ଆଉ କେତୋଟି କାବ୍ୟର ନାଁ ଲେଖିଦେଲେ ବି ତୁମର ଯେଉଁ ପାଠଟି ଠିକ୍ ହେବ। ତେଣୁ ବେଶୀ ଗୁଡ଼ା ବର୍ଣ୍ଣନା କରିବା ଦରକାର ନାହିଁ, କେବଳ ମନେ ରଖିଥାଅ ଯେଉଁଟା ମୁଖ୍ୟ ମୁଖ୍ୟ ବିନ୍ଦୁ, ତାକୁ ମନେ ରଖିଥାଅ। ତାପରେ ଦେଖିବା ନୟନର ରଙ୍ଗ ଆଉ ଚଳନ ଭଙ୍ଗୀ। ଖାଲି ନୟନର ବର୍ଣ୍ଣନା କରିଦେଲେ ହେବନି, ତା ଭିତରେ ଯେଉଁ ରଙ୍ଗ, ଚୟନର ରଙ୍ଗକୁ ସତ୍ୱ, ରଜ ଏବଂ ତମ ଗୁଣର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ତାପରେ ଏହାକୁ ପ୍ରତୀକ ଭାବରେ ପୁଣି ବର୍ଣ୍ଣନା କରିଛନ୍ତି କେମିତି ନା କଳା, ନାଲିଆ ତଥା ଧଳା ରଙ୍ଗର ସମ୍ମିଶ୍ରଣ। ତେବେ ସ୍ତମ୍ଭନ, ମୋହନ ଆଉ ତ୍ରିଗୁଣଯୁକ୍ତ ହୋଇଥିବାରୁ ନାୟିକାର ନେତ୍ର ଚଳନ ଭଙ୍ଗୀରେ ପୁରୁଷ କାମାସକ୍ତ ହୋଇଥିବା ବର୍ଣ୍ଣନା କବି ବର୍ଣ୍ଣନା କରିଛନ୍ତି। ଏହାର ବିସ୍ତୃତ ବର୍ଣ୍ଣନା ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ ଏସବୁରେ ଦେଖିବାକୁ ମିଳେ। ତାପରେ ଆସିଲା ଭ୍ରୁଲତା। ଭ୍ରୁଲତାରେ କ'ଣ ହେଇଛି ନା ନାରୀର ଭ୍ରୁଲତା ବର୍ଣ୍ଣନା କଲାବେଳେ ତାକୁ କାମଧେନୁ ସହିତ ତୁଳନା କରାଯାଇଛି। ପୁରୁଷର ଚିତ୍ତକୁ ଦ୍ରବୀଭୂତ କରିବା ସହିତ ଯୋଗୀମାନଙ୍କର ଧୈର୍ଯ୍ୟକୁ ଭଗ୍ନ ମାନେ ବିନାଶ କରିବାରେ ତାର ଭ୍ରୁଲତା ସାହାଯ୍ୟ କରିଥାଏ। ତେଣୁ ଭ୍ରୁଲତାକୁ ଓଡ଼ିଆ ରୀତିକବିଗଣ ବର୍ଣ୍ଣନା କରିବାକୁ କେବେ ବି ଭୁଲନ୍ତି ନାହିଁ। ତାପରେ ନୟନ କଟାକ୍ଷ। ଓଡ଼ିଆର ଯେଉଁ ରୀତି କବିର ରୀତି କାବ୍ୟର ଯେଉଁ କବିମାନେ, ସେମାନେ ନାୟିକାର ନୟନ କଟାକ୍ଷପାତ ସମ୍ପର୍କରେ ଚମତ୍କାର ବର୍ଣ୍ଣନା କରିଛନ୍ତି। ନାରୀର ନୟନ କଟାକ୍ଷ ଅନେକ କଥା କହିପାରେ ଏବଂ କାମବାଣରେ ପୁରୁଷକୁ ଜର୍ଜରିତ ମଧ୍ୟ କରିପାରେ। କବି ଏହାକୁ କେତେବେଳେ ପୀୟୂଷ ରସ, କେତେବେଳେ ମୋଦଦାୟକ, କେତେବେଳେ ଚତୁର୍ବର୍ଗ ଫଳ ଏଇ କହିସାରିଲା ପରେ, ମାନେ ଏଇ ଭାବରେ ବର୍ଣ୍ଣନା କରିସାରିଲା ପରେ ନୟନ କଟାକ୍ଷର ରୂପଚିତ୍ର ଦେଖିବାକୁ ମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୁଏ କାବ୍ୟମାନଙ୍କରେ। ଯେମିତିକି ଉଷାବିଳାସ, ଚିତ୍ରକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ନାସିକା। ମୁଖ ଭିତରେ ନାସିକାଟା ହେଉଛି ସବୁଠାରୁ ଗୋଟିଏ ଶ୍ରେଷ୍ଠ ଉପାଦାନ। ସବୁ ଉପାଦାନ ଗୁଡ଼ିକ ସମାନ, ସମସ୍ତେ ନିଜ ନିଜ ଅନୁସାରେ ନିଜର ଗୁରୁତ୍ୱକୁ ବଜାୟ ରଖିଛନ୍ତି। ସେଇଭଳି ନାସିକା ମୁଖମଣ୍ଡଳର ସୌନ୍ଦର୍ଯ୍ୟ ନାସା ଉପରେ, ମୁଖମଣ୍ଡଳ ମାନେ ମୁଖମଣ୍ଡଳର ସୌନ୍ଦର୍ଯ୍ୟଟା ନାସା ଉପରେ ନିର୍ଭର କରିଥାଏ। ତେଣୁ ରୀତିଯୁଗ କବିଗଣ ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ନାସାକୁ ନାନା ଉପମା ଦେଇକି ବର୍ଣ୍ଣନା କରିଛନ୍ତି। ଯେପରିକି ନାସାର ଆକାର ଅନୁଯାୟୀ ଗରୁଡ଼, ତିଳପୁଷ୍ପ, ଶୁକ, ତୁଣୀର ଏଭଳି ବିଭିନ୍ନ ପ୍ରକାର ନାଁ ଦିଆଯାଇଛି। ତୁମେମାନେ ବି ଚାହିଁ ଦେଖିଲେ ଏଇ ଯେଉଁ ନାମ ଗୁଡ଼ାକ ଯଦି ମନେ ରଖିଦେବ, ତାହେଲେ ନାସିକା ବିଷୟରେ ତୁମେ ଲେଖିପାରିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବ୍ରହ୍ମଚିନ୍ତାମଣି, ପ୍ରେମ ସୁଧାନିଧି, ଲାବଣ୍ୟବତୀରେ ଏଇ ନାସିକା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ଅଧର। ଅଧର ମାନେ ଓଠ। ରୀତିଯୁଗୀୟ ସ୍ରଷ୍ଟାଗଣ ଅଧର ବର୍ଣ୍ଣନା କଲାବେଳେ ତାର ବିଭିନ୍ନ ପ୍ରକାର ଅଂଶକୁ ସେ ତୁଳନା କରିଛନ୍ତି। ଯେମିତିକି ଅରୁଣ ଉଦୀୟମାନ ସୂର୍ଯ୍ୟ, ନବପଲକ, ମଧୁର ଫଳ, ବିମ୍ବ ଫଳ, ରକ୍ତମନ୍ଦାର, ପ୍ରବାଳ ସୁଡ଼ଙ୍ଗ, ସୁରଙ୍ଗ ଫଳ, କିଂଶୁକ ଆଦି ନାନା ଉପମାନ ଦ୍ୱାରା ବର୍ଣ୍ଣନା କରିଛନ୍ତି। ସେ ସୁନ୍ଦର ନାରୀର ରକ୍ତିମ ଅଧରକୁ ମଧ୍ୟ ବର୍ଣ୍ଣନା କରିଛନ୍ତି, କାରଣ ଗୋଟେ ନାରୀର ରକ୍ତିମ ଅଧର ବେଶ ଆକର୍ଷଣୀୟ ଏବଂ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଏ ସମ୍ବନ୍ଧରେ ବହୁ ଗବେଷକ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ କରିଛନ୍ତି। ଏହା ସହିତ ସେ ବର୍ଣ୍ଣନା କରିଛନ୍ତି ଅଧରର କୋମଳତା, ରମଣୀୟତା, ରସ ସ୍ନିଗ୍ଧତା, ଏହା ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ବିଦଗ୍ଧ ଚିନ୍ତାମଣି କାବ୍ୟ, ତାପରେ ଲାବଣ୍ୟବତୀ, ପ୍ରେମ ଚିନ୍ତାମଣି, ସୁଭଦ୍ରା ପରିଣୟ, ରସିକ ହାରାବଳୀରେ ମଧ୍ୟ ଅଧର ବର୍ଣ୍ଣନା ଦେଖିବାକୁ ମିଳୁଛି। ଦନ୍ତ। ଏଥିରେ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଦାନ୍ତ ଉପରେ ନିର୍ଭର କରିଥାଏ ମୁଖର ସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟ। ତେଣୁ ମୁଖର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସମୟରେ ରୀତିକବିଗଣ ଦନ୍ତ ପନ୍କ୍ତିକୁ ମଧ୍ୟ ଭୁଲି ନାହାନ୍ତି। ଏହା ସହିତ ନାୟିକାର ସୌନ୍ଦର୍ଯ୍ୟ କିଭଳି ଦ୍ୱିଗୁଣିତ ହୋଇଥାଏ ଦନ୍ତ ଲାଗି, ତାହା ମଧ୍ୟ ଏଠି ଆମେ ଦେଖିବାକୁ ପାଇବା। ଯେମିତିକି କଳ୍ପଲତା, ସୁଭଦ୍ରା ପରିଣୟ, ସେଥିରେ ସବୁ ଏଇ ପଦ ଏଇଥିରେ ସେଥିରେ ସବୁ ଏଇ ଯେଉଁ ରହିଛି ଦନ୍ତପନ୍କ୍ତିର ଉଦାହରଣ, ତାହା ଦେଖେଇବୁ, ତାହା ଦେଖେଇବାକୁ ପଡ଼ିବ ବା ଦେଖେଇଛନ୍ତି ସେଟା ଏଥିରେ କବି। କାରଣ କୁନ୍ଦରୁ ଉଜ୍ଜଳ ମୋତିରୁ ବର୍ତ୍ତୁଳ ଡାଳିମ୍ବକୁ ବଳି ଜ୍ୟୋତି କୁନ୍ଦି ହୀରସାର ବସାଇଲା ପରେ ସଞ୍ଚ ଘଞ୍ଚ ଦନ୍ତପତି। ତାପରେ ଚିବୁକ, ନାୟିକାର ଚିବୁକକୁ ରୀତିକବିମାନେ ଅଗସ୍ତି ଫୁଲ, ଦ୍ୱିତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମୀ ଚନ୍ଦ୍ର ସହିତ ତୁଳନା କରିଛନ୍ତି। ପ୍ରେମ ଚିନ୍ତାମଣି ଆଉ ଲାବଣ୍ୟବତୀରେ ଏହାର ବର୍ଣ୍ଣନା ଅତି ସୁନ୍ଦର ଭାବରେ କରାହେଇଛି। ଗଣ୍ଡ। ଏଥିରେ ନାୟିକାର ଗଣ୍ଡଦେଶକୁ ବର୍ଣ୍ଣନା କରିବାକୁ ଯାଇ ରୀତିକାବ୍ୟ ସ୍ରଷ୍ଟାଗଣ ଅଧିକ ରମଣୀୟ କରିଛନ୍ତି। ନାୟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଅଂଶର ବର୍ଣ୍ଣନା କରିଥାନ୍ତି। ଗଣ୍ଡସ୍ଥଳକୁ ଶୁକ୍ଳପିଣ୍ଡ, ଦର୍ପଣ, ମନ୍ମଥ ରଥକ ଇତ୍ୟାଦି ଭାବରେ ତାକୁ ବର୍ଣ୍ଣନା କରାହେଇଛି। ସେମିତି କର୍ଣ୍ଣ, ମୁଖମଣ୍ଡଳର ଅନ୍ୟ ଗୋଟିଏ ଅଂଶ ହେଉଛି କର୍ଣ୍ଣ। ସେଥିରେ ସେମାନେ ଯେଉଁ ଦେଇଛି ପାଟଳି ପାଶ, କାମଳୟ ପାଶ, ଅର୍ଦ୍ଧରସାଳ, ଅନନ୍ତ ଖଟ ବୋଲି ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଖଟ ଦୋଳି ଆଦି ବିଭିନ୍ନ ଭାବରେ କବିଗଣ ରୀତିକାବ୍ୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ଏତିକିରେ ଥାଉ, କାରଣ ଏଟା ଟିକେ ବହୁତ ବଡ଼ ବିଷୟ ଅଛି ବର୍ଣ୍ଣନା ଚାତୁରୀ। ଗୋଟିଏ ନାରୀର ନଖଶିଖ ବର୍ଣ୍ଣନା ମାନେ ବହୁତ ଗୁଡ଼ିଏ ବର୍ଣ୍ଣନା ଅଛି। ତେଣୁ ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା। ରଖିଲି ତାହେଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ।